ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ହୋଲିର ଶୁଭେଚ୍ଛା ସହ ମୁଁ ନେଇ ଆସିଛି ହୋଲିର କିଛି ୟୁଜଫୁଲ୍ ଟିପ୍ସର ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓ ସବୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ।
ମୁଁ ସନତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସନତ ଲଭ୍ ସସ୍ମିତାକୁ। ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଏଇଠି ଆମ ତରଫରୁ ଆପଣ ସମସ୍ତଙ୍କ ପାଇଁ ମିଠା ରହିଲା। ଯଦି ଲମ୍ବା ଚୁଟି ଥାଏ, ତାହେଲେ ଚୁଟିକୁ ଆମେ ଟାଇଟ୍ ସେ ବାନ୍ଧି ବେଣୀ କରି ନେବା, ଯାହାଦ୍ୱାରା ରଙ୍ଗ ଆଉ ଚାରିଆଡ଼େ ହେବ ନାହିଁ, ଆମ ଚୁଟି ବି ଏକଦମ ଠିକ୍ ରହିବ। ଯେତେବେଳେ ଆମେ ହୋଲି ଖେଳିବା ପାଇଁ ବାହାରକୁ ବାହାରୁଛେ, ସେତେବେଳେ ଆମେ ଏମିତି ମୁଖା ସବୁ ଲଗେଇବା। ମାର୍କେଟରେ ତ ଏମିତି ଭେରାଇଟି ମୁଖା ମିଳୁଛି, କିନ୍ତୁ ଆମେ ଆମ ଚଏସ୍ରେ ହିଁ ନେଇ ଆସିବା ମୁଖା। ଛୋଟ ପିଲାମାନଙ୍କୁ ଆମେ ଏକା ଛାଡ଼ିବାନି, ସେମାନଙ୍କୁ ଆମେ ଆମ ନଜରରେ ରଖିବା। ଏଇ ମୁଖାର ଯେଉଁ ପଛପଟେ ରବର ବା ସୂତା ଥାଏ, ସେଇଟା କଟିଯିବାର ଭୟ ଥାଏ। ସେଥିପାଇଁ ନିଜେ ଆମେ ଗୋଟେ ମୋଟା ସୂତାରେ ତାକୁ ଠିକ୍ସେ ବାନ୍ଧି ନେବା, ଯାହାଦ୍ୱାରା ସେ ଆଉ କଟିବାର ବି ଭୟ ନଥାଏ କି ରଙ୍ଗ ବି ମୁହଁ ସାରା ଆଉ ଲାଗିବନି। କେମିତି ଥିଲା ଏ ଟିପ୍ସ? ଦେଖନ୍ତୁ, ଏହିପରି ମୋଟା ସୂତାରେ ଆମେ ତାକୁ ପୁଣି ବାନ୍ଧି ନେବା। ଘରେ ଯେଉଁମାନେ ହୋଲି ଖେଳୁଛନ୍ତି, ସେ ମାର୍ବଲ ହଉ କି ଯେମିତି ବି ଚଟାଣ ହଉ, ହୋଲି ତ ପଡ଼ିଯାଇଥିବ ନା। ଫାଷ୍ଟ ଆପଣମାନେ ରଙ୍ଗ ଯାହା ପଡ଼ିଥିବ ତାକୁ ଫାଷ୍ଟ ଉଠେଇ ନେବେ। ତାପରେ ଭିନେଗାର ସହ ଟିକେ ଖାଇବା ସୋଡ଼ା ପକାଇ ପୋଛି ନେଲେ ସେ ଏକଦମ କ୍ଲିନ୍ ହେଇଯିବ। ମାର୍କେଟରୁ ଆମେ ରଙ୍ଗ ଆଣିଲା ବେଳେ ଟିକେ କେମିକାଲ ଫ୍ରି ରଙ୍ଗ ଆଣିବା ପାଇଁ ଚେଷ୍ଟା କରିବା। ରଙ୍ଗ ଖେଳି ସାରିଲା ପରେ ମୁହଁକୁ ତ ଏକଦମ ଘଷିକି ରଙ୍ଗ ଛଡ଼ା ହେଇଥାଏ, ସେଥିପାଇଁ ମୁହଁ ବହୁତ ଜଳାପୋଡ଼ା ହେଉଥାଏ। ତ ସେଥିପାଇଁ ଆମେ ପାଚିଲା କଦଳୀ ଗୋଟେକୁ ଚକଟି ଦେବା ଆଉ ମହୁ ତା ସହିତ ମିଶାଇକି ମୁହଁରେ ଲଗେଇଦେବା। 10 ମିନିଟ୍ ପରେ ମୁହଁକୁ ଧୋଇଦେବା। ଦେଖିବେ, ମୁହଁ ଏକଦମ ଥଣ୍ଡା ଆଉ ଆରାମ ମିଳିବ। ଆଉ ତା ଛଡ଼ା ହଳଦୀ ଆଉ ବେସନକୁ ବି ପେଷ୍ଟ କରି ମୁହଁରେ ଲଗେଇକି 10 ମିନିଟ୍ ପରେ ଧୋଇଲେ ମଧ୍ୟ ଚଳିବ। ଆଉ ରଙ୍ଗକୁ ଛଡ଼େଇ ସାରିଲା ପରେ ଆଖି ମଧ୍ୟ ବହୁତ ଜଳାପୋଡ଼ା କରୁଥାଏ, ତ ସେଥିପାଇଁ ଆମେ କାକୁଡ଼ି ହଉ କି ଆଳୁକୁ ହଉ କାଟି ଗୋଲ ଗୋଲ ଆଖି ଉପରେ ଦେଇ 10-15 ମିନିଟ୍ ରଖିଦେଲେ ଆଖିକୁ ବହୁତ ଥଣ୍ଡା ମିଳିଥାଏ ଆଉ ଏକଦମ ଶାନ୍ତି ମିଳିଥାଏ। ଆମେ ଚୁଟିରେ ହଉ କିମ୍ବା ହାତ ଗୋଡ଼ ମାନେ ଦେହରେ ବି ହଉ, ଏମିତି ତେଲକୁ ସବୁଆଡ଼େ ଲଗେଇକି ଆମେ ହୋଲି ଖେଳିବା ପାଇଁ ଯିବା ଉଚିତ, ଯାହାଫଳରେ ଧୋଇଲା ବେଳେ ତାହା ବହୁତ ଶୀଘ୍ର ରିମୁଭ୍ ହେଇଯାଇଥାଏ। ନିହାତି ଭାବରେ ଅଏଲ୍ ୟୁଜ୍ କରିବା ଦରକାର। ଏବେ ଚାଲନ୍ତୁ ଆମେ ଜାଣିବା ନଖ। ନଖକୁ ଆମେ କାଟିଦେବା ଉଚିତ। ଯଦି ବଡ଼ ନଖ ଥାଏ, ତାହେଲେ ନଖରେ ପ୍ଲସ୍ ନଖର ଭିତର ପଟୁ ବି ଆମେ ଟିକେ ନେଲ୍ ପଲିସ୍ ମାରିଦେବା, ଯାହାଫଳରେ ରଙ୍ଗ ଲାଗି ନଖ ଆଉ ନଷ୍ଟ ହେବନି। ଆପଣ ଯେତେ ରଙ୍ଗ ଖେଳିଲେ ବି ନଖ ସେମିତି ଆଗ ଭଳି ହେଇ ରହିବ। ଚୁଟିକୁ ଧୋଇଲା ବେଳେ ଏମିତି ଆମେ ଶ୍ୟାମ୍ପୁକୁ 2-3 ଥର ଭାବରେ ୟୁଜ୍ କରିବା। ରଙ୍ଗ ଖେଳ ସରିଲା ପରେ, ଫ୍ରେଶ୍ ହେଲା ପରେ ଫୁଲ୍ ବଡ଼ିରେ ଆଲୋଭେରା ଜେଲ୍କୁ ମ୍ୟାସେଜ୍ କରିଦିଅନ୍ତୁ, ଦେହ ଆଉ କୁଣ୍ଡେଇ ହେବ ନାହିଁ। ଘରେ ତ ରଙ୍ଗ ବନେଇବା ଏକଦମ ସହଜ। 2 ଚାମଚ କର୍ଣ୍ଣଫ୍ଲୋରରେ ନିଜ ପସନ୍ଦର ହାଫ୍ ଚାମଚ ଫୁଡ଼୍ କଲର୍ ପକାଇ ନେବେ। ତାପରେ ତାକୁ ଗୋଲାପ ଜଳ ପକାଇ ଟିକେ ଭଲ ଭାବରେ ଫେଣ୍ଟି ନେବେ। କିଛି ସମୟ ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ପ୍ରସ୍ତୁତ ହେଇଗଲା ନା? ଏଇଭଳିଆ ଘରୋଇ ରଙ୍ଗର କିଛି ସାଇଡ଼୍ ଇଫେକ୍ଟ ନଥାଏ। ହୋଲି ଖେଳୁଥିବା ସମୟରେ ଆପଣ ଯାହାକୁ ମିଠା ଦେଉଥିବେ, ସିଏ ମନା କରିବେ, ନା, ମୁଁ ଆପଣଙ୍କ ହାତରୁ ଖାଇବିନି, ଆପଣଙ୍କ ହାତ ରଙ୍ଗ ହେଇଛି। ସେ ପରିସ୍ଥିତିରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ଆମେ ହାତରେ ଏମିତି ହ୍ୟାଣ୍ଡ ଗ୍ଲୋଭ୍ସକୁ ଲଗେଇ ନେବା। ତାପରେ ରଙ୍ଗ ଯେତେ ଖେଳୁଥିଲେ ବି କାଢ଼ି ଦେଇ ଆମେ ମିଠାକୁ ଦେବା। ଦେଖିବେ, ହାତ ଏକଦମ ପରିଷ୍କାର ଥିବ, ଯାହାଫଳରେ ଯାହାକୁ ଆପଣ ମିଠା ଖୁଆଇବେ ସିଏ ବି ବହୁତ ଖୁସି ହେବେ, ଆପଣଙ୍କୁ ବି ବହୁତ ଖୁସି ଲାଗିବ ଯେ ଆପଣ ମିଠା ଖୁଆଇ ପାରିଲେ ବୋଲି। ଆଉ ଏଇ ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରିବା ଦ୍ୱାରା ଆମ ହାତ ମଧ୍ୟ ସେଫ୍ ରୁହେ। କେମିତି ଲାଗିଲା ଏ ଟିପ୍ସଟି, କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବଟନକୁ କ୍ଲିକ୍ କରିଦେବେ। ଏଥର ହୋଲି ସମସ୍ତେ ନିଜ ଲୋକ ସହିତ କେମିତି ପାଳନ କଲେ, କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଏ। ପୁଣି ସମସ୍ତଙ୍କୁ ହ୍ୟାପି ହୋଲି।